ନମସ୍କାର, କିଚେନ୍ କୁଇନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସଜନା ଛୁଇଁର ଗୋଟେ ନୂଆ ରେସିପି ନେଇକି ଆସିଛି, ସଜନା ଛୁଇଁ କଞ୍ଚା ଲଙ୍କା ଦିଆ ମସଲା। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ ସଜନା ଛୁଇଁକୁ ଚୋପା ଛଡ଼େଇକି ଭଲ ଭାବରେ ଏଇଭଳି ସାଇଜ୍ର କାଟିକି ନେଇଅଛି। ଆଉ ଛୁଇଁକୁ କାଟିଲା ପରେ ତାକୁ ଏମିତି ପାଣିରେ ପକାଇ ଦେଇଛି, ନହେଲେ ଛୁଇଁଟା ରାଇଆ ହେଇଯିବ। ଏବେ ଆମେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି ରସୁଣ ନେଇଛି ଆଉ ଏଇଠି ଯେଉଁ କଞ୍ଚା ଲଙ୍କା 4ଟା ପକାଉଛି। ଏଇଟା ମୁଁ କଞ୍ଚା ଲଙ୍କାର ବନାଉଛି, ଆପଣ ଚାହିଁଲେ ଶୁଖିଲା ଲଙ୍କାରେ ବି ବନେଇ ପାରିବେ। କଞ୍ଚା ଲଙ୍କାରେ ଟିକେ ଅଲଗା ଟେଷ୍ଟ ଆସିବ, ଶୁଖିଲା ଲଙ୍କାରେ ଟିକେ ଅଲଗା ଆସିବ ଟେଷ୍ଟ। ଏଇଠି ମୁଁ ହାଫ୍ ଚାମଚ ଜିରା ଦେଉଛି ଆଉ ହାଫ୍ ଚାମଚ ସୋରିଷ ଦେଉଛି। ଏବେ ଭଲ ଭାବରେ ମିନ୍ କରିକି ବାଟି ନେବା। ମସଲା ବଟାଟା ରେଡ଼ି ହେଇଯାଇଛି। ଏବେ କଢ଼େଇ ବସେଇ ଏଥିରେ ସୋରିଷ ତେଲ ପକାଇଲି। ତେଲଟା ଭଲ ଭାବରେ ଗରମ ହେଲା ପରେ ହାଫ୍ ଚାମଚ ଫୁଟଣ ପକାଇଲି। ଫୁଟଣଟା ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ବଟା ମସଲାଟାକୁ ପକାଇବା। ଏବେ ମସଲାରେ ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାଟାକୁ ଏବେ 2-3 ମିନିଟ୍ କଷି ନେବା। ବେଶୀ କଷିବାନି, କାରଣ ସୋରିଷ ପଡ଼ିଛି, ମସଲାଟା ପିତା ଲାଗିବ। ଅଳ୍ପ ଟାଇମ୍ କଷିବା। ମସଲାଟା କଷେଇ ଆସିଲାଣି। ଏବେ କାଟିକି ରଖିଥିବା ସଜନା ଛୁଇଁକୁ ମସଲାରେ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ଛୁଇଁକୁ ମସଲା ସହିତ 1 ମିନିଟ୍ ସନ୍ତୁଳି ନେବା। ଛୁଇଁଟା ସିଝିବା ପାଇଁ ମୁଁ ଏବେ ଏଥିରେ ପାଣି ଦେଉଛି। ପାଣିଟା ଦେଲା ପରେ ଆକୁ ଭଲ ଭାବରେ ମିଶାଇଦେବା ଆଉ ଲିଡ଼୍ ଦେଇ ଆକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଛୁଇଁଟା ସିଝିବାକୁ 15ରୁ 20 ମିନିଟ୍ ଟାଇମ୍ ଲାଗିବ। ଛୁଇଁକୁ ମଝିରେ ମଝିରେ ଢାଙ୍କା କାଢ଼ି ଏଇଭଳିଆ ଭାବରେ ଗୋଳେଇ ନେବା, ନହେଲେ ମସଲାଟା ତଳେ ଲାଗିଯାଇପାରେ। ଆଉ ଛୁଇଁଟାକୁ ବି ଲଉଟେଇ ଦେବା। ଉପର ଛୁଇଁ ତଳ ଛୁଇଁ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ ଏବେ ଛୁଇଁରେ ପାଣିଟା ଟିକେ ଶୁଖି ଆସିଲାଣି। ଆଉ ଏବେ ଚେକ୍ କରିଦେବା ଛୁଇଁଟା ସିଝିଛି କି ନାହିଁ। ଛୁଇଁଟା ଏବେ ପୁରା ସିଝି ଯାଇଛି ଭଲ ଭାବରେ, ପାଣି ବି ଶୁଖିଯାଇଛି। ଏବେ ଗ୍ୟାସ୍ ଅଫ୍ କରି କଟା ଧନିଆ ପତ୍ର ପକାଇଦେବା। ଆମ ସଜନା ଛୁଇଁ ମସଲା ହେଇଯାଇଛି ପୁରା। ଏଇ ଛୁଇଁ ମସଲାଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ପଖାଳ ଭାତ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଛୁଇଁଟା, ପୁରା ମସଲା ସହିତ ଲଟପଟ ହେଇଯାଇଛି। ଏଇ ଛୁଇଁକୁ ନିଶ୍ଚୟ ଘରେ ବନେଇକି ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।